Hey guys, ଜୟ ଜଗନ୍ନାଥ, welcome to Sujit Kumar Vlogs। ତ ବର୍ତ୍ତମାନ ହଁ ତ ଗାଇଜ୍, ବର୍ତ୍ତମାନ ଆମର ରାତିରେ ବ୍ଲଗ୍ ଷ୍ଟାର୍ଟ ହେଉଛି। କ'ଣ ପାଇଁ କହିଲ? ତ ବର୍ତ୍ତମାନ ମୁଁ ଏବେ ଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ, ଆଜି ଲାଇଫ୍ରେ ପ୍ରଥମ ଥର ପାଇଁ ମୁଁ ଯାତ୍ରା ଟିକେଟ୍ କିଣିଛି, ହେଲା କି? ସଦାବେଳେ ମାଗଣା ଯାତ୍ରା ଦେଖିଦିଏ, ମୁଁ କେବେ କିଣିନଥିଲି। ଆଜି କିନ୍ତୁ ପ୍ରଥମ ଥର ପାଇଁ ଯାତ୍ରା ଟିକେଟ୍ କିଣିକି ଆମେ ଯାଉଛୁ ତିନି ଜଣ, ଆଉ ଈଶ୍ୱରୀ ଆମ ପଛରେ ଆସିବ, ହେଲା। ଆମେ ଯାଉଛୁ ତିନି ଜଣ, ସିଟ୍ ବୁକ୍ ହେଇଛି, ରହିଥା ଦେଖାଉଛି ରୁହ। ଆଉ ତୋର କ'ଣ VIP ticket? ତାକୁ ମୋବାଇଲ ଖୋଳ ଭିତରେ ପୁରେଇଛି ବା।
ଦେଖ।
VIP ticket. ଟୁପାଇ, ଆର VIP ticket ମାନେ କ'ଣ VIP seat ହେଇଥିବ ନା କ'ଣ?
ହଁ, ସେଇଭଳିଆ ଆମର ସ୍ପେଶିଆଲ, ତାର VIP।
ଓହୋ, ଏ ତୋର VIP। ଆମ ଟିକେଟଟା ହେଉଛି ଏଇଟା। ଆମର ଡେଟ୍ ଫେଟ୍ ସବୁ ଲେଖା ହେଇଛି, ପଇସା ଫଇସା ସବୁ ଲେଖା ହେଇଛି, ତାର କିନ୍ତୁ ଲେଖା ହେଇନି। ଆଉ ପୁରା କ'ଣ ଲେଖା ହେଇଛି? ଆରେ, ଟିକେଟଟା ଆମକୁ ଦେବେ ନା ନେଇଯିବେ? ହାଁ, ଚିରି ଦେବେ?
ଟିକେ ମଝି ଚିରି ଦେବେ।
ଓହୋ, ହଉ। ତ ଗାଇଜ, ଆମେ ବି ଯାଉଛୁ, ଏନ୍ଜୟ କରିବୁ, ଆଉ ଯୋଉଟା ଭଲ ଲାଗିବ ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି। ଆଉ ଚାଲ ଯିବା। ଫାଇନାଲି ଆସିକି ପହଞ୍ଚିଗଲୁ ଯାତ୍ରା ପେଣ୍ଡାଲ ପାଖରେ। ତ ଆଗରେ ଯାତ୍ରା ପେଣ୍ଡାଲ, କ'ଣ ଏତେ ଜୋରେ ଲାଇନ୍ ଲାଗିଛି କ'ଣ ମ? ପୁରା ଭିଡ଼, ପୁରା ଲାଇନ୍ ଲାଗିଛି ଏକାଳେ ପୁରା ଏକାଳେ। ସିଏ ପଳେଇଛନ୍ତି ଆଗରେ, ମୁଁ ଯାଉଛି ପଛରେ ପଛରେ। ଆଉ ଯେ ଏଇଟା ହେଉଛି ଯାତ୍ରା ପେଣ୍ଡାଲଟା। ତ କେଉଁ ଗଣନାଟ୍ୟ? ପାର୍ବତୀ ଗଣନାଟ୍ୟ, ହେଲା। ତ ଏଇପଟେ ଆମେ ଏଣ୍ଟ୍ରି କରିବୁ। ଏଇପଟେ ପୁରା ଭିଡ଼ ହେଇଛି, ଏଇପଟେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଏଇପଟେ ଟ୍ରକ୍ ଥୁଆ ହେଇଛି। ଆରେ, ଟ୍ରକ୍ଟା କ'ଣ ପାଇଁ ଟୁପାଇ ଥୁଆ ହେଇଛି? ଟ୍ରକ୍ଟା କ'ଣ ଏଇପଟେ ବାହାରିକି ଡାଇରେକ୍ଟ ପଳେଇବେ ନା କ'ଣ? ଆଁ ଆଁ ଏଇପଟେ ଦୋକାନ ଗୋଟେ ପଡ଼ିଛି, ଆଳୁଦମ, ଦହିବରା, ଗୁପଚୁପ ଲେଖା ହେଇଛି, କିନ୍ତୁ ବିକା ହଉଛି ଝାଲମୁଢ଼ି। ସେପଟେ ଆଉ ଗୋଟେ ଦୋକାନ ଅଛି। ଆଉ ହେଲା ଟିକେଟ କାଉଣ୍ଟର।
ଆଚ୍ଛା ଗୌର, ପ୍ରମାଣ ମାଗିଲେ ଦେଇପାରିବ ତ?
ମ୍ୟାଡ଼ାମ।
କମନ, ଆରେ କମନ ଗୌର, କମନ, କମନ। ଗୌର, କେହି ନ ଜାଣିଲେ ବି ତୁ ଜାଣିଛୁ ମୁଁ ସତୀ କି ଅସତୀ। ତୁ ମତେ ବାହାଇ ପାରିବ?
ନାଇଁ ମ୍ୟାଡ଼ାମ, ମୁଁ ସାଧାରଣ କନେଷ୍ଟବଳ ମ୍ୟାଡ଼ାମ, ଆପଣ ସବ୍ ଇନ୍ସପେକ୍ଟର। ମୋ ଜାତିଗୋତ୍ର ଠିକ ଠିକଣା ନାହିଁ ମ୍ୟାଡ଼ାମ। କିଏ କହେ ମତେ ମୁସଲମାନ ତ କିଏ କହେ ମତେ ହିନ୍ଦୁ।
ଓ, ମୋର ତମ ଜାତି ନୀତି ଜାଣିବା କିଛି ବି ଆବଶ୍ୟକତା ନାହିଁ। ମୁଁ ତମକୁ ହିଁ ବିବାହ କରିବି। I promise. Otherwise, I decided to suicide.
ଭାଇନା, ଏ।
ସପୋର୍ଟ କରିବି ତାକୁ।
ଭାଇନା, ତମ ଭଉଣୀ ଯଦି ଗୋଟେ ମୁସଲମାନକୁ ବିବାହ କରେ, ତମକୁ ବଡ଼ ଦେଉଳ ମନା ହେଇଯିବ।
ଆରେ ହେଇଯାଉ ମନା, ହେଇଯାଉ। ବାରେ ଦୁନିଆ ବା, ଆଜି ନିଜେ ନିଜ ପରିଚୟ ହଜେଇଥିବା ଏ କନେଷ୍ଟବଳ ଗୌର ଆଜି ଆଉ ଗୋଟେ ଝିଅର ପରିଚୟ ହଜେଇ ଦଉଛି। ହେ ଜଗା, ଆରେ କାହିଁକି ମୋ ସହିତ ଏମିତି ଖେଳ ଖେଳୁଛୁ? ଆରେ କହିଦେ ଜଗା, ମୁଁ ହିନ୍ଦୁ ନା ମୁସଲମାନ? ଆରେ କହିଦେ, ମୁଁ ହିନ୍ଦୁ ନା ମୁସଲମାନ? କହିଦେ ରେ ଜଗା, କହିଦେ, କହିଦେ। ମୋ ବାବା ମା ଚାଲିଗଲା ପରେ ମୁଁ ରାସ୍ତା କଡ଼ରେ ପଡ଼ି କହି କହି ହେଇ କାନ୍ଦୁଥିଲି। କେହି ବି ହିନ୍ଦୁ ଭାଇ ମତେ ସାହାରା ଦେଲେନି, ସମସ୍ତେ ମୁହଁ ମୋଡ଼ି ଚାଲିଗଲେ। ହେଲେ ମୋ ଆବାଜାନ, ମୋ ଆବାଜାନ ମତେ କୋଳେଇ ନେଲା। ସେ ପଛ କଥା ଭାବିଲେ ମତେ ସ୍ୱପ୍ନ ପରି ଲାଗୁଛି, ସ୍ୱପ୍ନ ପରି ଲାଗୁଛି ମତେ।
ତମେ ଜାଣିଛ, ଯୋଉ ସ୍ୱପ୍ନ ସତ ହୁଏନି ମଣିଷ ତାକୁ ଦେଖି ଖୁସି ହୁଏ। ଯୋଉ ବାଟର ଠିକଣା ନଥାଏ ମଣିଷ ସେ ବାଟରେ ଚାଲିବାକୁ ଭଲ ପାଏ। ଭାଗ୍ୟରେ ନଥିବା ମଣିଷ ପାହାଡ଼ ପରି ତା ଆଖି ସାମ୍ନାରେ ଛିଡ଼ା
ନାଇଁ ମ୍ୟାଡ଼ାମ, ନିର୍ଜୀବ ପାହାଡ଼କୁ ଦୋଷ ଦିଅନ୍ତୁନି। ସବୁ ଦୋଷ ହଉଛି ସେଇ ଜଗତର ନାଥ ଜଗନ୍ନାଥଙ୍କର। ଏଇ ଦେଖୁନାହାନ୍ତି ମ୍ୟାଡ଼ାମ, ମୁଁ ହିନ୍ଦୁ, ହେଲେ ମୋ ଆବାଜାନ, ବାବାଜାନ ମତେ ପାଳି ପୋଷି ମଣିଷ କରିଛି ବୋଲି ମୁଁ ଆଜି ମୁସଲମାନ। ମୋ ପାଇଁ ଶ୍ରୀମନ୍ଦିର ମନା, ଗନ୍ଧା ତୁଳସୀ ଛୁଇଁବା ମନା। ଆଉ ତମେ ଯଦି ମତେ ବାହା ହୁଅ, ଆମ ତିନି ଜଣ ପାଇଁ ଗୋଟାଏ ନିୟମ, ଆମ ତିନି ଜଣ ପାଇଁ ଗୋଟାଏ ସମ୍ବିଧାନ।
ତୋ ଲାଗି ବଡଦାଣ୍ଡ ମନା।
ନା, ନିଅ। ତମେ ଯାଅ, ମୁଁ ଭାଇ କଥା ବୁଝୁଛି।
ଏ ନିତ୍ୟାଲା, ନିତ୍ୟାଲା, ଭଲରେ କହୁଛି ଆଡା ସିଆଡ଼େ ଯଦି ଗୋଟେ ବଳେ ଧୋଇବି। ଭଲ ନିତ୍ୟାଲା, ଏଠିଆ ନିତ୍ୟାଲା, ଏ ନିତ୍ୟାଲା, ଏ ଚଳା ଏଠିକି ଆରେ ନିତ୍ୟାଲା। ଏଇ ଶୁଣ, ଏଇ ତୁ ମୋ ବାହାଘର ଭାଙ୍ଗି ଦେଇଛୁ?
ହଁ, ମୁଁ ତ ବାହାଘର ଭାଙ୍ଗି ଦେଇଛି।
ମୁଁ ତ ବାହାଘର ଭାଙ୍ଗି ଦେଇଛି। କାହିଁକି ମୋ ବାହାଘର କାହିଁକି ଭାଙ୍ଗୁଥିଲୁ?
ଓହୋ ଭାଇ, କାହିଁକି ନା ସେ ଆରବ ଦାସ, ମାନେ ଆରବ ଦାସକୁ ମୁଁ ଭଲ ପାଏ।
ଏ ଚଲବାଡ଼ି, ଏ ଆରବ ଦାସ ତୁ ବୟସରେ ବହୁତ ବଡ଼।
ଓହୋ ଭାଇ, ଭଲ ପାଇବାରେ ଏସବୁ ଦେଖାଯାଏ ନା।
ଦେଖାଯାଏ ନା। ଆଣି ବାପା ଏ ପ୍ରସ୍ତାବରେ କେବେ ବି ରାଜି ହେବେନି।
ତ କିଏ କହୁଛି ରାଜି ହବାକୁ? ଭାଇ, ମୁଁ ଅଲରେଡି ଆରବକୁ କୋର୍ଟ ମ୍ୟାରେଜ କରିସାରିଛି।
ଆଣି ବଏ ଥୋଇବି ଶୁଣି କହିଲା କଣ ନା ମୁଁ କୋର୍ଟ ମ୍ୟାରେଜ କରିସାରିଛି। ଆଣି ବାପା ଓକିଲ ବୁଦ୍ଧି ପ୍ରୟୋଗ କରି ତୋର ସେ ମ୍ୟାରେଜକୁ କ୍ୟାନସଲ କରିଦେବେ।
ଆଉ ତା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲି
ଏ,
ଯା, ଚାଲିଯା। ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡ଼ି ଚାଲିଯା। ଯା, ଚାଲିଯା ଘର ଛାଡ଼ି। ଆଲୋ ଏଇ, କଣ କଲୁ ତୁ? ମୋ ନାକ ନିଶକୁ ତଳକୁ କରିଦେଲୁ, ମୋ ଘର ମାନ ସମ୍ମାନ ଇଜ୍ଜତକୁ ପିଚ ରାସ୍ତା ଉପରେ ନିଲାମ କରିଦେଲୁ ତୁ। କାହାକୁ କିଛି ନ କହି ନ ଜଣେଇ ତୁ ନିଜ ଇଚ୍ଛାରେ ବାହା ହେଇଗଲୁ।
ମୁଁ କସ୍ତୁରୀ ଆଖି ନୁହେଁ ସେ।
ପରେ ଏମାନେ ସେଠି ଶାନ୍ତି ରହିପାରୁଛନ୍ତି ନା ସେଠି କାହାକୁ ଶାନ୍ତି ରଖେଇ ଦଉଛନ୍ତି? ଏମିତି ପରିସ୍ଥିତି ସୃଷ୍ଟି କରୁଛନ୍ତି, କୋଉଠି ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇ ଡିଭୋର୍ସ ହେଲାଣି ତ କୋଉ ସ୍ୱାମୀ ଆତ୍ମହତ୍ୟା କଲାଣି।
ହଁ, ମା ମାନେ ତ ଖରାପ, ବାପା ମାନେ ସବୁ ଭଲ। ସୁନା ମୁଣ୍ଡା, ମୁଁ ବୁଝିପାରୁନି ତମେ ବାପା ହେଇ ମୋ ପୁଅ ବିରୁଦ୍ଧରେ ଯାଉଛ କେମିତି?
ଏ ପୁଅ ବିରୁଦ୍ଧରେ ମୁଁ ଯାଉନି, ଯୋଉଟା ସତ ସେଟା ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି।
ଏ ବୋଉ, ବୋଉଲୋ, ମୋ ବାପା ଗୋଟେ କଥା ପଚାରିବେ।
କଣ? ଗୋଟେ କାହିଁକି, 50ଟା ପଚାର।
କହିଲି ତ।
କଣ ପଚାରିବୁ?
ହଁ, ମୋ ବାପା, ଆପଣ ସେ ପୋଲିସ ପଢିକି ଆସୁ, ଓହରି ଆସୁ।
ପ୍ରଶ୍ନ ଉଠୁନି।
ବାପା, କିଛି ଭଲ ହବନି କହୁଛି।
ଏ କଣ କରିବୁ? ଧମକ ଦଉଛୁ ମତେ? ସାଙ୍ଗେ ମତେ ଧମକ ଦଉଛୁ?
ଆପଣ ଯାହା ଭାବିବା କଥା ଭାବି ଆଣନ୍ତୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ।
ଏଇଠି ଶୁଣ, ଯଦି କେହି ମୋ ପୁଅ ବିରୁଦ୍ଧରେ ଯାଏ, ସତ କହୁଛି, ମୁଁ ସତ କହୁଛି, ଏ ଘରେ ପ୍ରଳୟ ସୃଷ୍ଟି କରିଦେବି।
ଓହୋ, ପ୍ରଳୟ ସୃଷ୍ଟି କରିଦେବ। ଆରେ ଆଜି କୋଉ ନୂଆ କଥାଟା କହିଲ ଯେ ମୁଁ ମରିଯିବି? ତମେ ଏ ଘରକୁ ଆସିବା ଦିନଠାରୁ ସବୁଦିନ ପ୍ରଳୟ ସୃଷ୍ଟି କରି ଚାଲିଛ। କେତେବେଳେ ଏ ଘରକୁ ସୁନାମି ମାଡ଼ି ଆସିଲେଣି ତ କେତେବେଳେ ଭୂମିକମ୍ପ ସୃଷ୍ଟି ହେଲାଣି। ଆଉ ସେ ଭୂମିକମ୍ପ ଆଉ ସୁନାମି ମୁଁ ପୁରା ପଥର ପାଲଟି ସାରିଲିଣି। ଆରେ ଆଉ ତମ ଧମକରେ ଡରି ମୋ ନିଷ୍ପତ୍ତିକୁ ମୁଁ କେବେ ବଦଳେଇ ଦେଇପାରିବିନି।
ବାପା, ଭାଇ ବୋଉ କିଛି ମାନିବିନି, କିଛି ମାନିବିନି ମୁଁ। ମୁଁ ଜୟିତାଇ ଘରର ଝିଅ ନୁହେଁ, ମୁଁ ଆଡଭୋକେଟ ଜଗନ୍ନାଥ ମିଶ୍ରଙ୍କର ଏକମାତ୍ର ଝିଅ।
ସାନ ବୋଉ, ମତେ ଗୋଟେ କଥା ସତ କହିଲ, ଏଇଟା ତମ ବାପାର ସଂସ୍କାର ନା ତମ ମାର ସଂସ୍କାର?
କଣ ତମେ ମତେ ଛାଡ଼ଲ କଲଣି? ମତେ ଆଜି ତମକୁ।
ଜୀବନ, ତୋର ଏତେ ସାହସ, ତୁମ ଦେବତା ଭଳି ଭାଇ ଉପରେ ହାତ ଉଠେଇବୁ? ମାରିଦେବି, ମାରିଦେବି ତତେ।
ଆରେ ଏସବୁ କଣ ହଉଛି? ଆରେ ସେ ହଉଛନ୍ତି ଏ ଘରର ଲକ୍ଷ୍ମୀ, ତୁ ତାଙ୍କ ଉପରକୁ ହାତ ଉଠାଉଛୁ? ଭାଇ, ତାକୁ ଭୁଲ ମାଗେ। ଆରେ ଯା, ଭୁଲ ମାଗେ।
ଆଉ ବଡ ଭାଇ ଭଳିଆ ଦେଖେଇବା କିଛି ଦରକାର ନାହିଁ। ପ୍ରଥମେ ମାରିବାକୁ କହି ଏବେ ଭଦ୍ରଲୋକ ଦେଖେଇଉଛ। ତମ ଅଭିନୟ ମୁଁ ବେଶ ଭଲ ଭାବରେ ଜାଣିଛି। ଆରେ ଏଠିକି ଆସିଲ, ଆରେ ଏଠିକି ଆସ ପରା କହିବି, ଜଲ୍ଦି ଆସ।
କଣ?
ମୋ ଗାଲରେ କେତେଟା ଆଙ୍ଗୁଠି ଚିହ୍ନ ପଡ଼ିଛି ଦେଖିକି କୁହ।
ଚାରିଟା।
ଆଚ୍ଛା, ଏବେ ମୋ କାନ୍ଧ ଉପରେ ହାତ ପକାଅ। ଆରେ ଭାଇ ଥାନ୍ତୁ, ମୋ କାନ୍ଧ ଉପରେ ହାତ ପକାଅ। ଆରେ ପକାଅ। ବାସ୍, ଏବେ ଏମିତି ମୁଁ ମୋ ଡ୍ରେସକୁ ଚିରିଦେବି। କଣ ସିମୋନା, କଣ ସିମୋନା? ଏବେ ସିଧା ମୁଁ କୋର୍ଟକୁ ଯିବି। ନା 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 ନା, ସିଧା ଏସପିଙ୍କ ପାଖକୁ ଯିବି। ନା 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 ନା, ସିଧା ତ ଜଜଙ୍କ ପାଖକୁ ଯିବି ଆଉ ଜଜଙ୍କ ପାଖରେ ଯାଇକି କହିବି, ଜଜ ମହାଶୟ, ମୋ ସ୍ୱାମୀଙ୍କ ବଡ ଭାଇ ମତେ ବଳାତ୍କାର କରିବାକୁ ଚେଷ୍ଟା।
ଏ ସାନ ବୋଉ, ତମେ ମନରେ ଏତେ ବଡ ମିଛ ଅପବାଦ ଦିଅନି। ସାନ ବୋଉ, ମନରେ ଏତେ ବଡ ମିଛ ଅପବାଦ ଦିଅନି।
ସିମୋନା, ସେ ମୋ ବଡ ଭାଇ।
ହଁ, ମୁଁ ସିମୋନା। ସମ୍ପର୍କର ମାନେ କଣ ବୁଝେ ନା କି ସମ୍ପର୍କ ବି କଣ ଜାଣେ ନା, ସେଥିପାଇଁ ତ ମୋ ନାଁ ସିମୋନା।
ଏ ସାନ ବୋଉ, ମୋ ନାଁରେ ଏତେ ବଡ ମିଛ ଅପବାଦ ଦିଅନି ସାନ ବୋଉ, ତା ନହେଲେ ମୁଁ ଜଳି ପୋଡ଼ି ପାଉଁଶ ହେଇଯିବି ସାନ ବୋଉ।
ଏ ସିମୋନା, ମୁଁ ତମର ହାତ ଧରି ବହୁତ ବଡ ଭୁଲ କରିଛି।
ସେମିତି କରନି।
ତମେ ଶୁଣ, ପାରୁଛ ତ ମୋ ନାଁରେ କେସ୍ କର। ଆରେ ମତେ ଥାନାରେ ଦେଇଦିଅ, ମୋର କିଛି ଆପତ୍ତି ନାହିଁ। ହେଲେ ମୁଁ ତମ ହାତ ଯୋଡୁଛି, ମୋ ଭାଇ ନାଁରେ ଏତେ ବଡ ମିଛ ଅପବାଦ ଦିଅନି, ଦିଅନି ତମେ ଦିଅନି।
Relax, my husband, relax. ତମେ ମାନୁଛ ତ ତମେ ଭୁଲ କରିଛ ବୋଲି?
ହଁ, ହଁ, ମୁଁ ଦଣ୍ଡ ପାଇବି।
ମାନୁଛ? ତାହେଲେ ତମେ ଦଣ୍ଡ ପାଇବ? ତାହେଲେ ଠିକ ଅଛି, ତମେ ତମ ଭାଇଙ୍କୁ ଏବେ କୁହ, ସେ ତମରି ଚପଲରେ ତମକୁ ପିଟିବେ।
ଏ ସାନ ବୋଉ, ଏ ସାନ ବୋଉ, ଏତେ ବଡ କାମ କରିବୁନି ସାନ ବୋଉ। ଏ ଆରବଟା ମୋ ଜୀବନ, ମୋ ଜୀବନ ସେ। ବାପା ବୋଉ ମରିଗଲା ପରେ ମୁଁ ତାକୁ ଛୋଟରୁ ବଡ କରେଇଛି, ଆଉ ସେ ପିଲାଟି ବେଳେ ବୁଝୁଛି ମୁଁ ତା ବାପା, ମୁଁ ତା ମା, ମୁଁ ତା ପାଇଁ ସବୁ କିଛି।
ଭାଇ, ଆଜି ଏ ଘରର ମାନ ସମ୍ମାନ ପାଇଁ ତମକୁ ମତେ ମାରିବାକୁ ହବ। ଭାଇ, ମତେ ମାରୁନ କାହିଁକି? ଏ ଭାଇ, ମାର ମତେ, ଭାଇ, ମାର ମତେ।
ତୁ ସିମନା, ଚାଲିଗଲାଣି ତ ଜମାନା। କଣ ହେଲା? ତୁ ମୋ ଉପରକୁ ହାତ ଉଠେଇଲୁ? ଭାଇ, ଆଜି ଏହାର ଗୋଟେ ଫଇସଲା ହବ। ଇଏ ମୋ ଉପରକୁ ହାତ ଉଠେଇବ? ମୋ ଉପରକୁ? ଇଏ ଗୋଟେ ମୁସଲମାନ ପୁଅକୁ ବିବାହ କରିଛି। ଇଏ ଛାଇ ପଡ଼ିଲେ ଏ ଘର ଛୁଆଁ। ଆଜିଠୁ ଏ ଘରେ ଏ ପାଦ ଦେଇପାରିବନି। ଆଉ ଯଦି ଏ ଘରେ ଆଜିଠୁ ଏ ପାଦ ଦବ, ତାହେଲେ ତା ପାଇଁ କେବଳ ଗୋଟାଏ ବାଟ, ସିଏ ତା ମୁସଲମାନ ସ୍ୱାମୀକୁ ଡିଭୋର୍ସ ଦବ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ଠିକ ଅଛି, ଆଜି ପରଠୁ ଏ ଘରର ଦ୍ୱାର ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ। ଆରେ ଚାଲ ସେଠି।
ଏଇ ସାନ ବୋଉ, ସାନ ବୋଉ, ଏ ଦିଟା ମୋ ଛାତିର କଲିଜା ସାନ ବୋଉ, ସେମାନଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି ସାନ ବୋଉ। ସେମାନଙ୍କୁ କାହିଁକି?
ଆଚ୍ଛା, ଏ ଦି ଜଣଙ୍କୁ ଛାଡ଼ି ତମେ ବଞ୍ଚି ପାରିବନି, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ଏମିତି ହବାକୁ କେବେ ବି ଦେବିନି। ନା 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 ନା, ତମ ଭଉଣୀକୁ ଦିଟା ଭିତରୁ ଗୋଟାଏ ଚଏସ୍ କରିବାକୁ ପଡିବ, ଏ ଘର ନହେଲେ ତା ମୁସଲମାନ ସ୍ୱାମୀ। ଏବେ ତମେ କୁହ କାଜଲ, ତମକୁ କୋଉଟା ଦରକାର, ଏ ଘର ନା ତମ ମୁସଲମାନ ସ୍ୱାମୀ?
ଭାଉଜ, ଭାଉଜ, ମୋ କଥା ଥରେ ଶୁଣିଯାଅ ଭାଉଜ।
ବାପା, ପଇସା ଥାଉ, ପଇସା ଥାଉ। ଯଦି ଏ କାମ କରିଗଲା ଏ ବାପା, ଆଉ 50,000 ଖୁସିରେ ଦେବି।
ହଁ, କାହିଁକି ଗୋଟେ କାହିଁକି, ଆହୁରି ଚାରି କବଚ ଦେବି, ମାଳ ମାଳ।
ହଉ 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 ବାପା, ଯା।
ଗଲା ପରେ ଖୋଲିବି, ଗଲା ପରେ ଖୋଲିବି।
ଗଲା ପରେ ଖୋଲିବି। ଏ ବାପା, ମୁଁ ଜାଣିଛି ବାପା। ଇଏ ନୂତନ ଏ ଆଉ 50,000 ଟଙ୍କା ନେଇ ପଳେଇଲା ଗୋଟେ ନେଉଳିଆ ଦେଇକି। ସତ କିବା ମିଛ ଏହା ଏ ମୁଁ ଜାଣି ନ ପାରଇ। ଏ ପ୍ରଭୁଙ୍କୁ ସ୍ମରଣା କରି ଏ ତାବିଜ ପିନ୍ଧଇ। କି ଯନ୍ତ୍ରଣା ରେ! କଣ ପିନ୍ଧୁ ପିନ୍ଧୁ କଣ ଶିହରଣ ନାଇଁ, ଆଖି ଖୋଲିଲା ବେଳକୁ କିଛି ଦେଖାଯାଉନି। ଆଖି ବୁଜିଲା ବେଳକୁ ଝିଅ ପିଲା ବଡ଼ ବଡ଼। ଇସ୍, କି ଯନ୍ତ୍ରଣା ରେ! ଏ ନବ ଯୁବତୀ ଆଖି ଠାର ମାଇଲା, ଏ ନବ ଯୁବତୀ ଆଖି ଠାର ମାଇଲା, ମୋର ହୃଦୟକୁ,
ଏ ମଣିମା, ରକ୍ଷା କର ହେ ମଣିମା,
ହୃଦୟକୁ ଧୀରେ ଧୀରେ ମୋହିଲା ନବ ଯୁବତୀ ଆଖି ନବ ଯୁବତୀ।
ରକ୍ଷା କର ହେ ମଣିମା, ରକ୍ଷା କର।
କେଉଁଠାରୁ ଆସିଅଛ ଜାଣିପାରୁନାହିଁ, କଣ ସରଗରୁ ଆସିଛ କି? ଏ ସର୍ଟରେ ଦବ କହି।
ମୁଁ ପାର୍ବତୀ ଯାତ୍ରା ଗୋଟେ ହିରୋଇନ ମିସ୍ ଝାଞ୍ଜ।
ହଁ
ଷ୍ଟେଜ ପ୍ରୋଗ୍ରାମ ସାରି ରୁମକୁ ଫେରୁଥିଲି, କେତେଟା ବାଟରେ ଲୋକ ମୋ ପଛରେ ପଡ଼ିଲେ।
ହଁ,
ଭାଇ, ମୁଁ ଆପଣଙ୍କ ପାଇଁ ଶରଣ ପଶୁଛି।
କଣ
ଭାଇ, ଭାଇ, ମୁଁ ଆପଣଙ୍କ ପାଇଁ ଶରଣ ପଶୁଛି।
ମା ମୋର କଣ କରିବୁ? ଭାଇ ଭାଇ, ସଂସାରରେ କିଛି ଡାକ ନାହିଁ।
ହଁ ଭାଇ, ହଁ ଭାଇ, କଣ ଡାକ ଅଛି?
ମୋ ପ୍ରେମ କ୍ରିୟାରେ ଗରମ ପାଣି ଢାଳିଦେଲୁ ନା ଭାଇ?
ହଁ
କଣ ହେଇଛି, କଣ ହେଇଛି?
ଭାଇ, ମତେ କଣ ଖରାପ ଭାବୁଛ ନା କଣ?
ଖରାପ ଭାବୁନି।
ଆଉ ଟୋକା ମୋ ପଛରେ ପଡୁଛନ୍ତି।
କଣ କହିଲୁ, ଟୋକା ପର୍ଯ୍ୟନ୍ତ କଣ ଯାଇତେ ଲୋକ, ଯାଇତେ ଲୋକ ଟୋକା ପଛରେ ପଡ଼ିବେ।
ହଁ ଓହୋ, ହଁ ହଁ, ଟୋକା ପଡୁଛନ୍ତି, ଟୋକା ପଡୁଛନ୍ତି ବା।
କଣ କୁଆଡ଼େ ଗଲେ? ଟୋକା କୁଆଡ଼େ ଗଲେ? ବାଟେଇକି ଗଣ୍ଠି ଖସାଇ ଦବ ଲୋକଙ୍କୁ। ଟୋକା କୁଆଡ଼େ ଗଲେ?
କୁଆଡେ ଗଲା ଟୋକା?
ଦେଖିଥାନ୍ତେ ଲୋକ ମଦପଣ।
ଏବେ କଣ କହିହବ?
ଆଉ
ରୁମକୁ ଗଲେ କହିବି ନା। ଆଉ ଷ୍ଟେଜ ପ୍ରୋଗ୍ରାମ ସାରି ଆସୁଛି, ମତେ ଭାରି ନିଦ, ଟିକେ ଶୋଇବାକୁ ଦିଅନ୍ତୁନି?
ମାମୁଁ ଆଇଲା, ଦେଖିଲା, କହିଲାଣି ଶୋଇବ। ହଁ, ଏଇଟା ତ ମୋ ଘର ନୁହଁ। ଓୟ, ଚାଲ ଚାଲ।
ଏମିତି କଣ ମତେ ନିଦ ହବ?
ଆଉ
କଳା ଜିରା ସୋରିଷ ତେଲ ଫୁଟେଇବ, ମୋ ଦେହରେ ଟିକେ ମସାଜ ନ କରିଦେଲେ ମତେ ଜମା ନିଦ ହୁଏନି।
ଆମର କି ଯନ୍ତ୍ର ଦେଲା ବେ?
ହଁ,
ପିନ୍ଧୁ ପିନ୍ଧୁ ଝିଅ ହାଜର।
ଏ ନିତ୍ୟାନନ୍ଦ, ନିତ୍ୟାନନ୍ଦ, ଶୁଣ ଟିକେ, ଟିକେ ଶୁଣିଯାଅ।
କଣ ଡାକିଲାଣି ଶୋଇବାକୁ? କଣ ମୁଁ ଆଉ କଣ ଶୁଣିବି?
ଆସୁନି, ଯିବା ଶୋଇବା। ଆସ ଆସ ଆସ, ଯିବା ଶୋଇବା, ଆସ।
ଆଉ ମୁଁ କଣ ଡେରି କରିବି ନା କଣ? ଏଭଳି ସୁଯୋଗ ଛାଡ଼ିବି? ଚାଲ କଳାଜିରା।
ଆସ ଆସ ନିତ୍ୟାନନ୍ଦ, କର ନାହିଁ ଡେରି, ପ୍ରେମ ନଈରେ ମୁଁ ଖାଲି ଉବୁଟୁବୁ ହେଇସାରିଲିଣି ଲୋ।
କି ଦୁଃଖରେ ପଡ଼ିଲୁ ରେ ଆରେ ନିତିଆନା, ମାଟି ଘଷି ମରିଦେବୁ, ଖାଲି ଧୋଇବୁ ତା କନା। ଆଉ କଣ ଡେରି କରିବି? ଇଏ ବୁଡ ମାରି ଗାଧେଇବି ତୋ ପ୍ରେମ ନଈରେ, ଛଣିବି ଆଜି ତା।
ନା, ରୂପାକୁ ରାଜି କରେଇବ ତମେ।
ଆଜ୍ଞା,
ରୂପା ଓ ମାଧିଆ ଭିତରେ ଡିଭୋର୍ସ କରେଇବ ତମେ। ଆରେ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି।
ମୁଁ କରିବିନି ଆଜ୍ଞା, ମୁଁ କରିବିନି। ଆପଣ ଗୋଡ଼ ତଳେ ପଡୁଛି, ମତେ ସେ ହାଣ ମୁହଁକୁ ପଠାନ୍ତୁନି, ମୁଁ କରିବିନି ଆଜ୍ଞା।
ଏ ନିତ୍ୟାନା, 10 ମିନିଟ୍ ପାଇଁ ମୁଁ ବାହାରକୁ ଯାଉଛି।
କଣ
ଏଇ 10 ମିନିଟ୍ ଭିତରେ ରୂପାକୁ ବଳେ ବଳେ ରାଜି କରେଇବା ଦାୟିତ୍ୱ ତମର।
ଅସମ୍ଭବ, ହେଇପାରିବନି।
ଜୋଜୋ, My name is Jojo.
ଆପଣ ନେଇବେ ପୁରା ମୁଁ ଜାଣିନି। ଆରେ ଜୁଜୁ ବାବୁ ବିରାଟ ଧନୀ ଲୋକ, ବିରାଟ ଧନୀ ଲୋକ। ତାଙ୍କର ଉଭା କେତେ, କୁଟା ସେତିକି। ମାଧିଆ ବେଳେ କେତେ ଡ୍ରାଇଭର ତାଙ୍କ ପାଖରେ ଚାକିରି କରୁଛନ୍ତି। ମାନେ ବାବୁ ତା ଉପରେ ସନ୍ତୁଷ୍ଟ ହେଇଯିବେ। ଯାହା ତା ଭାଗ୍ୟ ବଦଳି କର। ତୁ ଗୋଟେ କାମ କରୁନୁ, ତୁ ଗୋଟେ କାମ କରୁନୁ, କାମ କରୁନୁ।
କହୁନାହାନ୍ତି ନନା ଖୁସି,
ଜୁଜୁ ବାବୁଙ୍କୁ, ଜୁଜୁ ବାବୁଙ୍କୁ, ଜୁଜୁ ବାବୁଙ୍କୁ,
କୁହନ୍ତୁ ନନା ଖୁସି।
ଜୁଜୁ ବାବୁଙ୍କୁ କହ ମାଧ୍ୟାର ଦରମା ବଢ଼େଇଦେବେ।
ନାଇଁ ନନା ଖୁସି, ଯେ ଆମକୁ ଚାକିରିଟେ ଦେଇଛନ୍ତି ସେଇଟା ଆମ ପାଇଁ ବହୁତ ବଡ କଥା। ବେଶୀ ଲୋଭ ଜମା ଭଲ ନୁହଁ।
ଲୋଭ କର, ଲୋଭ କର, ଲୋଭ କର। ତୁ ଚିନ୍ତା କର, ତୁ କେଡ଼େ ସୁନ୍ଦର ଲେଖାଯାଉଛୁ। ଖାଲି ଗହଣା ଯଦି ପିନ୍ଧି ପକାଇବୁ 2-4 କିଲେ, ସାକ୍ଷାତ ଠାକୁରାଣୀ। ମୁଁ ମିଛ କହୁଛି? ତୋ ଭଳିଆ ପିଲା ଗୋଟେ ଡ୍ରାଇଭର ବାହାର କଥା।
ନନା ଖୁସି, ସୁନ୍ଦରତା ରୂପରେ ନଥାଏ, ଥାଏ ସ୍ୱାମୀର ଭଲ ପାଇବା ପାଖରେ।
ଆଉ ସବୁ ଓଲଟା ବୁଝୁଛୁ। ଆଉ
ତା ଛଡ଼ା ମୋର ବା ସୁନା ଗହଣା କଣ ହବ?
ଦରକାର ନାହିଁ, ଅଭିମାନରେ କହୁଛି, ମୁଁ ଜାଣିପାରୁଛି ତୁ ଅଭିମାନରେ କହୁଛୁ।
ନାଇଁ ନାଇଁ
ଅନେଇଲୁ, ତୋ ହାତରେ ସବୁ ଅଛି, ଯଦି ଚାହିଁବୁ ରାତାରାତି କୋଟିପତି। ତୋର ଭୁବନେଶ୍ୱର ଦରକାର ଜାଗା, କୋଉଠି ଜାଗା ଦରକାର କହି ଖୋର୍ଦ୍ଧାରେ କିଣିବୁ। ଆଁ ସାଙ୍ଗେ ସାଙ୍ଗେ ବାବୁଙ୍କୁ କହିବି, ଅନେଇଲୁ, ଚାରିତଲା ବିଲ୍ଡିଂ। ଏବେ ଯଦି କହିବୁ 5 ଲକ୍ଷ ଟଙ୍କା ବାବୁ ଧାଇଦେବେ। ଖାଲି ଗୋଟିଏ ଛୋଟିଆ କାମ, ଛୋଟିଆ କାମ। ମୋ ମା ପାଖରେ ଖରାପ ଭାବିବୁନି, ମୁଁ ବହୁତ ପରିସ୍ଥିତିରେ ପଡ଼ିଛି। ମାଲୋ, ତୁ ମାଧ୍ୟକୁ ଛାଡ଼େ, ମାଧ୍ୟକୁ ଛାଡ଼ିକି ତୁ ବାବୁ ବାହାରି ପଡ଼।
ନନା ଖୁସି, ମୁଁ ଜଣେ ବିବାହିତା ହିନ୍ଦୁ ନାରୀ, ମତେ ଦ୍ୱିତୀୟ ବିବାହ କରିବା ପାଇଁ ଆପଣ କହିପାରିଲେ କେମିତି? ବାହାର ଯାଆନ୍ତୁ, ବାହାର ଯାଆନ୍ତୁ ଘରୁ, ଆରେ ବାହାର ଯାଆନ୍ତୁ।
ଏ ରୂପା, ଏମିତି ଚିତ୍କାର କଲା କାହିଁକି? ଏ ରୂପା, ଏ ତମେ ଏମିତି ନିତ୍ୟାନକୁ ମାଡ଼ ମାରିଲ କାହିଁକି?
ବାବୁ, ଏ ଅଭଦ୍ରଟା ମତେ କହୁଛି ତୋ ସ୍ୱାମୀକୁ ଛାଡ଼ି ଆପଣଙ୍କୁ ଦ୍ୱିତୀୟ ବିବାହ କରିବାକୁ।
ହଁ, କଣ କହୁଛି?
ଡ୍ରାଇଭର ସ୍ତ୍ରୀ ଆଗରେ ଛୋଟ କରିଦେଲ।
ମୁଁ
ଛି ନିତ୍ୟାନା, ତମେ ଏତେ କଦର୍ଯ୍ୟ ମଣିଷ, ଛି ଛି। ଏ ରୂପା, ଏ ନିତ୍ୟାନାର ଏ କଦର୍ଯ୍ୟ କାର୍ଯ୍ୟ ପାଇଁ ମୁଁ ତୁମ ପାଖରେ ହାତ ଯୋଡ଼ି ଭୁଲ ମାଗୁଛି।
କଣ ମୋ ପାଇଁ? ମୋ ପାଇଁ
ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ଆରେ ସିଏ ଜଣେ ହିନ୍ଦୁ ନାରୀ, ଆରେ ତାଙ୍କର ସ୍ୱାମୀ ଅଛନ୍ତି, ଆଉ ତମେ ଦ୍ୱିତୀୟ ମ୍ୟାରେଜ କଥା କହୁଛ। ଛି ନିତ୍ୟାନା, ଭୁଲ ମାଗ। ଯୋଉ ଦେବୀ ପ୍ରତିମା ପାଖରେ ତୁମେ ଭୁଲ କରିଛ, ତାକୁ ଗୋଡ଼ ଧରି ଭୁଲ ମାଗ।
ମୁଁ ଭୁଲ ମାଗିବି, ମାଗିବି, ଭୁଲ ମାଗିବି।
ଭୁଲ ମାଗ କହୁଛି ନିତ୍ୟାନା, ନିତ୍ୟାନା ଭୁଲ ମାଗ। ନିତ୍ୟାନା,
ରୂପେଇଲ ଅନେଇଲୁ, କଥାରେ ତାଳ ନ ରଖି ମୁଁ ଟିକେ ବେତାଳିଆ କଥାବାର୍ତ୍ତା କରିଛି, ସେଥିପାଇଁ ତୁ ମତେ କ୍ଷମା କରିଦେ।
କ୍ଷମା ମାଗୁଛି, କିନ୍ତୁ ମନେ ରଖନ୍ତୁ, ଏମିତି ଭୁଲ ଯେମିତି ଦ୍ୱିତୀୟବାର ଆଉ କେବେ ବି କରିବେନି, କେବେ ବି ନୁହଁ।
ନିତ୍ୟାନା, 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 ମୋ ଭାଇ ବଚାଇଲା। ନିତ୍ୟାନା, ନିତ୍ୟାନା, ମୋ ଭାଇ ବଚାଇଲା। ନିତ୍ୟାନା, ମୋ ଭାଇ ବଚା।
ମୋ ପୈତୃକ ଟାଣ ବାହାରିଗଲାଣି, କହୁଛି କଣ ନିତ୍ୟାନନ୍ଦ ମାରିଦେବେ ନା?
ନିତ୍ୟାନା,
ମାଗ
ତମକୁ ରୂପା ମାରିଲା। ନିତ୍ୟାନା, ତମକୁ ରୂପା ମାରିଲା।
ମାଇଲା ଭଳିଆ ମାଇଲା।
ଏ ନିତ୍ୟାନା, ନାଇଁ, ତମକୁ ରୂପା ମାରିନି ନିତ୍ୟାନା, ନାଇଁ, ରୂପା ମାରିଛି ମତେ।
କଣ ନାଇଁ, ତମେ ନିଜେ ମାଇଲ।
ମୋ ଛାତିରେ ନିଆଁ ଲଗାଇ ଦେଇଛି, ତାକୁ ପାଇବାର ଆଶାଟା ମୋ ଦ୍ୱିଗୁଣା ବଢି ଦେଇଛି। Rupa, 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 I want only Rupa. Rupa, I want only Rupa, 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 I want only Rupa, Rupa, Nityananda.
ଆମ ଗୋଡ଼ ତଳେ ପଡୁଛି, ସେ ରୂପା କଥା ଛାଡ଼, ମାଧିଆ ଏଇନା ଆସିବ, ମୋ ପ୍ରାଣ ବାହାରିଯିବ। କିଛି
ଏ ନିତ୍ୟାନା,
କଣ କହୁଛୁ?
ଏଇଟା ଶୁଣ।
ମାଧିଆ ଆସିବ
ଆରେ ମୁଁ ମୋ ସାଙ୍ଗ ବାଘାକୁ କହିଛି, ସେ ରୂପାକୁ ଏବେ ବଳାତ୍କାର କରିବ।
କଣ? ପ୍ରଭୁ, ମୁଁ କିଛି ବୁଝିପାରୁନି, ପାଗଳ ହେଇଯିବି ପୁରା। ଡାଲା ଅଟୋ ଡାକ ମୁଁ ପଳାଏ, ଡାଲା ଅଟୋ ଡାକ ମୁଁ ପଳାଇ। ଏ ଲୋକ ମତେ ପାଗଳା କରିଦବ। ଚୋରକୁ କହୁଛି ଚୋରି କର, କହୁଛି ମାଧିଆ କିଏ ପାଗଳ।
ନିତ୍ୟାନା, ତୁମେ ଏଥିରେ କଣ ବ୍ୟସ୍ତ ହେଇ ପଡ଼ିଲଣି?
କଣ କଣ
ଆରେ ଆଗକୁ ଦେଖ, ଆରେ ମୁଁ କି ଖେଳ ଖେଳୁଛି।
କଣ ଆଗକୁ
ଛୋ, my name is Chocho. ଏ ନିତ୍ୟାନା, ଦେଖ ବାଘା କେମିତି ରୂପା ଘର ଭିତରକୁ ଯାଉଛି, ଦେଖ।
ତୁ ମୋ ରୂପେ ଉପରେ ଖରାପ ନଜର ପକେଇବୁ, ମାରିଦେବି ଶଳା, ମାରିଦେବି।
ଆରେ ମାଧିଆ, ମାଧିଆ, ଆରେ ଯା ଯା ଯା, ଆରେ ଲେଟ୍ ହେଇଗଲାଣି, ମାଲଟା ଶୀଘ୍ର ଅର୍ଡର କରିଦେ। ଏ ମାଧିଆ, ତୁମେ ଏମିତି ଥରୁଛ କାହିଁକି? ଏଠି କଣ ହେଇଛି?
ବାବୁ, ଏ ଲୋକଟା ମୋ ସ୍ତ୍ରୀକୁ ଖରାପ ନଜରରେ ଦେଖୁଥିଲା, ତାକୁ ଟଣା ଉଟରା କରୁଥିଲା। ମୁଁ ତାକୁ ବଞ୍ଚେଇବାକୁ ଯାଇ
ରେ ମାଧିଆ, ତୁ ଶଳା ଇଏ କଣ କଲୁ? ଏ ଶେଷରେ ଲୋକଟାକୁ ମାରିଦେଲୁ।
ବାବୁ, ବାବୁ, ଏବେ କଣ ହବ?
ଆରେ କଣ ହବ, ପୋଲିସ ଆସିବ, ମାଧିଆକୁ ଆଣି ଜେଲକୁ ନେଇଯିବ।
ନାଇଁ ବାବୁ, ନାଇଁ, ମୋ ମାଧିଆଟା ନିରୀହ ମଣିଷଟା, ମତେ ଟଣାଟଣି କରୁଥିଲା ଦେଖି ସେ ସହିପାରିଲାନି ବାବୁ, ରାଗ ତାପରେ ପିଟି ପକେଇଲା। ବାବୁ, ବାବୁ, ଆପଣ ହିଁ ଆମ ସାହା ଭରସା ବାବୁ, ମୋ ମାଧିଆକୁ ଆପଣ ବଞ୍ଚେଇ ଦିଅନ୍ତୁ ବାବୁ। ମୁଁ କଥା ଦଉଛି, ମୁଁ ସାରା ଜୀବନ ଆପଣଙ୍କ ଘରେ ଚାକର ହେଇକି ଖଟିବି ବାବୁ।
ହଉ ହଉ ହଉ, ରୂପା, ଉଠ ଉଠ ଉଠ। ଆରେ ଉଠ ଉଠ, କଣ ଗୋଟେ ବ୍ୟବସ୍ଥା କରୁଛି। ଆରେ ଉଠ। ଏ ରୂପା, ତୁ ଗୋଟେ କାମ କର, ତୁ ଘର ଭିତରକୁ ଯା। ମାଧିଆ, ତୁ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ଏଠୁ ଫେରାର ହେଇଯା। ଆରେ ଯା।
କୁଆଡ଼େ ଯିବି ମୁଁ? କୋଉଠି ରହିବି? କଣ ଖାଇବି?
କର, ତୋ ପାଖରେ ଯୋଉ ମୋ ନମ୍ବରଟା ଅଛି, ସେଇ ନମ୍ବରରେ ମୋ ସହିତ କଣ୍ଟାକ୍ଟ କରିବୁ, ହେଲା? ଆରେ କିଛି ଶୁଣିବା ନାହିଁ, ତୁ ଯେତେ ଶୀଘ୍ର ପାରୁଛୁ ଏଠୁ ଫେରାର ହେଇଯା। ମୁଁ ଗୋଟେ କାମ କରୁଛି, ମୁଁ ପୋଲିସକୁ ଫୋନ ଲଗାଉଛି। ରୂପା, ତୁ ଘରକୁ ଯା। ବସ୍, ଏ ବାସିଆ, ବସ୍।
ଟର୍ଚର କରିବା କୌଶଳଟା ଶିଖେଇ ଦେବେ।
ମା, ଦେଖୁଛୁ ତ ଇଏ ମତେ କେମିତି କହୁଛନ୍ତି। ଏଇ, ଇଏ ହଉଛନ୍ତି ମୋ ସ୍ୱାମୀ। ଆଉ ୟାଙ୍କ ଉପରେ ଯଦି ନଜର ପକେଇଥିବୁ ତ ଆଖି ଦିଟା ମୁଁ ସିଧା ତାଡ଼ି ଆଣିବି। ତୋର ବି ତାହେଲେ ଅନେଇଛୁ କଣ? ଚାଲ।
ଏଇଠି ଅନେଇଲୁ, ତତେ ଯାହା କହିଛି ଗୋଟି ଗୋଟି କରି ମନେ ରଖିଛୁଟି? ମୋ ରୋଷେଇ ଘରକୁ ଯିବୁନି, ମୋ ଠାକୁର ଘର ଦୁଆର ମୁହଁ ମାଡ଼ିବୁନି, ତା ନହେଲେ ମୋ କସ୍ତୁରୀ ଆଖି ନୁହେଁ ସେ ତ ଛୁରୀ। ମୁଁ ଚାହିଁଦେଲେ ସଭିଏଁ ଯାଆନ୍ତି ମରି।
ଆମ କହିବା ଅନୁସାରେ ସବୁ ଆରେଞ୍ଜମେଣ୍ଟ ସରିଛି ତ?
ଆରେ ଭାଇ, 100% ଆରେଞ୍ଜମେଣ୍ଟ ସରିଛି।
ଓକେ।
ଏ ତୁ ଖାଲି ଏନ୍ଜୟ କର, ଏନ୍ଜୟ।
ଏନ୍ଜୟ।
ଏ ସାଙ୍ଗ, ଏବେ ଶଳା ସୁନା ଇଲିଶିଟା ଧରା ପଡ଼ିଛି।
ସାଙ୍ଗ, ଏଇଟା ଆମକୁ ଜେଲରେ ପୁରେ ବୋଲି ଭାବୁଥିଲା, ଶେଷରେ
ଆମ ହାତରେ ଧରା ଦେଲା। Jojo, my name is Jojo.
ସାଙ୍ଗ, ସାଙ୍ଗ, ତା ମୁହଁରୁ ଟିକେ ବଡିଟା କାଢିଦେ, ସେ ଟିକେ ଫଳ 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 ହଉ। ଉଡ଼ନ୍ତା ଚଢ଼େଇକୁ ଶିକାର କରିବାର ଯୋଉ ମଜା, ଆଉ ସେ ମଜା କଣ କୋଉଠି ମିଳିବ?
ଓକେ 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 ସାଙ୍ଗ, ମୁଁ ଏ ଚିଡ଼ିଆର ଏବେ ତା ମୁହଁଟା ଖୋଲି ଦଉଛି।
ତମ ଦିଟାକୁ ଯଦି ମରଣକୁ ଭୟ ଅଛି, ତାହେଲେ ଚୁପଚାପ ମତେ ଛାଡ଼ିଦିଅ, ତା ନହେଲେ ଗୋଟି ଗୋଟି କରି ମରିବ। ସେଦିନ ମତେ ମାରିବା ପାଇଁ ମୋ ଗାଡ଼ି ପୋଡ଼ି ଦେଇଥିଲ, ହେଲେ ଆଜି ତମେ ଦିଟା ଏଇଠି ମରିବ।
ଏ ଚୁପ। ତୁ ଏବେ ଏବେ ପୋଲିସ ଚାକିରିରୁ ତଡ଼ା ଖାଇଛୁ, ତୁ ଆମର କିଛି ବି କରିପାରିବୁ।
ଓଇ! ଓ ଛାଡ଼ିଦିଅ ଭାଇ, ମୋ ଭଉଣୀକୁ ଛାଡ଼ିଦିଅ ବାହାର। ମୋ ଭଉଣୀ ହାତ ଦେଇଦେଲ।
ଶୁଣ, ତୁ ଶଳା ଗୋଟେ ଏମିତି ବଳଦ, ନା ପ୍ରମାଣକୁ ନା ଶଳା ବଳଦକୁ। ଏ ଭଲ ହେଲା ତୁ ଶଳାଟି ଆସିଗଲୁ, ତା ନହେଲେ ତୋ ଭଉଣୀ କନ୍ୟାଦାନ ବେଳେ ତୋତେ ବି ଶଳା ଖୋଜିବାକୁ ପଡ଼ିଥାନ୍ତା।
କଣ କହିଲେ? ମୋ ଭଉଣୀକୁ କଣ ମୁଁ ତତେ ଦେବି? ତୋ ପରି ଗୋଟେ ରାକ୍ଷସକୁ? ଆରେ ଚୁପ! ମୋ ଭାଗ୍ୟ ଭଲ, ଭଗବାନ ମୋ ନିଷ୍ପତ୍ତିକୁ ବଦଳେଇ ଆଣିଛନ୍ତି।
ଭାଇ, ଭାଇ, ତମେ ଏଠି କେମିତି ଆସିଲ ଭାଇ?
ଆରେ ମୋ ବଜାର ଆସିଥିଲି, ମୁଁ ଦେଖିଲି ଆମ୍ବୁଲାନ୍ସ କାଚ ଭିତରେ ତୁ ଯେମିତି ତାକୁ ହାତ ଧରି ଡାକୁଛୁ, ଆଉ ତାପରେ ମୁଁ ବୁଝିଗଲି ଏଇଟା ହଉଛି ଗୁଣ୍ଡା ମାନଙ୍କର କାମ। ହେଲେ ତୁ ଜମା ବ୍ୟସ୍ତ ହନି, ମୋ ଦେହର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୋର ମୁଁ କିଛି ହବାକୁ ଦେବିନି। ତୁ ମୋର ପଇସା।
ଏ ଶଳା ଇଲିଶି, ଏ ଗଣେଶ, ଶଳା ସେଦିନ ମନେ ପଡୁଛି, ଶଳା ମତେ ମାରଣ ମାରଣ ମାରଣ, ଶଳା ମୋ କଥା ଶୁଣିଲୁନି। ଏବେ ଦେଖ, ଏଇ ହମ୍ବରେ ପିଟି ପିଟି ତ ଦେଖିବି ଆଜି ତୋ ଛାତିରେ କେତେ ତାକତ।
ଏ ତା ଭଉଣୀ ଦେଖିବା ପାଇଁ କହୁଛି ରେ। ଏ ତା ମୁହଁରୁ ପଟିଟା ଖୋଲିଦେ।
ଠିକ ଅଛି ସାର୍। ଖୋଲ ଖୋଲ ଖୋଲ, ମୁଁ ସାଙ୍ଗେ ସାଙ୍ଗେ ଖୋଲି ଦଉଛି।
ଆରେ ଖୋଲ। ଏଇ ଶୁଣ ପଲିସି ବାଲି, ତୁ ଯଦି ଆଉ ଥରେ ମୋ ସହିତ ଲାଗିବାକୁ ଚେଷ୍ଟା କରୁ, ତାହେଲେ ୟା ପରିଣାମଟା ଆହୁରି ଭୟଙ୍କର ହବ। My name is Jojo. फिर मिलेंगे। Bye bye. ଏ ଆସ ରେ।
ଡେଇଁ ପାରିବୁନି ତୁହି, କରୁଛୁ ବାହାନା, ଅନ୍ଧ ଆଗରେ ଦେଖାଉଛୁ ମିଛରେ ପେଖନା। ସେ ଅବକାରୀ ମାଲ ମୋର ନୁହଁ, ମୋର ନୁହଁ, ନୁହଁ।
କଣ ତମର ନୁହଁ ତ? ଏ ମା ଲୋ, ଏ ମୁଁ ଆଉ ମୁଁ କାହାକୁ ଦେଖେଇବି ଲୋ ମା? ଏ ଗେରେଟ ହବାକୁ ମତେ ମନା କରିଦେଇଛି ଲୋ ମା। ନା, ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି, ମୁଁ ମରିଯିବି, ଏ ମରିଯିବି ଲୋ ମା, ମରିଯିବି, ଲହରୀ ଯାଇକି ମରିଯିବି, ଏ ମରିଯିବି ଲୋ ମା, ଏ ମରିଯିବି ରେ, ଏ ମରିଯିବି ରେ।
କଣ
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 ନିତ୍ୟାନା, ଏଇ କାମ କରିଦେଲ?
କଣ କଲି?
ତମର ନାଁଟାକୁ ଚାରିଆଡ଼େ ଏମିତି କାମ କଲ, କାଲି ସକାଳେ ପେପରରେ ବାହାରିବ ଝାଞ୍ଜରେ ଏଇ ଅବସ୍ଥା କରିଛ।
କଣ କରିଛି? କିଏ?
ବେଲୁନ ଫାଟିଗଲେ ଏଥିପାଇଁ ଦାୟୀ କିଏ ହବ?
କଣ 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 କଣ?
ବେଲୁନ ଯଦି ଫାଟିଗଲା ଦାୟୀ କିଏ ହବ?
ତୋର କଣ ହେଲା?
ନିତ୍ୟାନା, ନିତ୍ୟାନା।
ତୋର କଣ ହେଲା? ଇରେ ବେଲୁନ ମୁଁ କିଣିଥିଲି, ଏଥିରେ ପମ୍ପ ମୁଁ ଦେଲି, ବେଲୁନ ଯଦି ଫୁଲିଲା ତୋର କଣ ଗଲା?
ଯଦି ବେଲୁନ ଫାଟିଯିବ ପୋଷ୍ଟମର୍ଟମ ହବ, ତାପରେ ସେ କୋଉ କମ୍ପାନୀର, ତା ହୋଲସେଲରେ କିଏ, ତା ରିଟେଲରେ କିଏ, ତଦନ୍ତ ହବ।
କଣ
ତାପରେ ମୋର ଅବସ୍ଥା କଣ ହବ?
ଏତେ କଥା ହବ? ଏ ତମେ ତୋରି କମ୍ପାନୀ ମାଲ, ଏ ମାଲ ତୋରି କମ୍ପାନୀ।
ନା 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 ନା, ଏମିତି ଇଏ କଥାଟା ମୋ ଆଡ଼େ କାହିଁ ବୁଲୁଛ?
ମୋ ସାଙ୍ଗରେ ଆଉ
ଯେ ତମେ ବାଧ୍ୟ କଲ ବୋଲି ମୁଁ ତୁମକୁ କାମ ଦେବ ଯନ୍ତ୍ର ଦେଲି।
ଯନ୍ତ୍ରଣା ଦେଲୁ
ଦେଲି, ଝିଅ ପିଲା ଆସିଲେ, ମୋ ପାଖକୁ ଆସିଲେ, ଗୋଟି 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 କରିକି ଆସିଲେ।
ଆଇଲେ ଆଇଲେ,
ଏ ଯନ୍ତ୍ର
ଆଉ ଆସିଲେ ବୋଲି ଏଇ ଅବସ୍ଥା କରିଦେବ?
ଆରେ ମୁଁ କଣ କଲି?
ଏ ଯନ୍ତ୍ର ଭାଇନା, ନା ନା, କାମଦେବ ଭାଇନା, ଏ କାମଦେବ ଭାଇ, ଜାଣିଛ ନା?
ହେଇଛି କଣ? ଗୋଟେ ପାରି ତ
କଣ
କଣ ବାପା କେମିତି ପୁରା ଭିତରକୁ ନଉଛ?
ନାଇଁ ନାଇଁ, ଜାଣିଛ ନା, ସିଏ ମୋର ସବୁ କାମ ସାରି ଦେଇ ଏବେ ମନା
କଥା।
ସେଦିନର କଥା।
କୋଉ ଦିନ କଥା?
ସେଦିନର କଥା। ସେଦିନ ଚାନ୍ଦିନୀ ରାତିରେ ଆସିଥିଲ ରାତି 12ଟାରେ। ସେଦିନ ଚାନ୍ଦିନୀ ରାତିରେ ଆସିଥିଲ ରାତି 12ଟାରେ। କବାଟ କଣରୁ ଟାଣିନେଲ ମତେ, କବାଟ କଣରୁ ଟାଣିନେଲ ମତେ। ଆରେ ଜଖମ କରିଛ ମୁହିଁ ତଳେ। ସେଦିନ ଚାନ୍ଦିନୀ ରାତିରେ ଆସିଥିଲ ରାତି 12ଟାରେ। ସେଦିନ ଚାନ୍ଦିନୀ ରାତିରେ ଆସିଥିଲ ରାତି 12ଟାରେ।
ଜାଣିଛୁ ନା, ଏ ପାଞ୍ଚ ଖଣ୍ଡ ଗାଁରେ ମୋ ଖାତିରି ଜାଣିଛୁ? ତା ଛୁଆଠୁ ବୁଢା ପର୍ଯ୍ୟନ୍ତ ଯିଏ ଦେଖୁଛନ୍ତି ମତେ କହୁଛି, ନିତ୍ୟାନନ୍ଦ ପ୍ରଣାମ, ନିତ୍ୟାନନ୍ଦ ଓଇତି, ନିତ୍ୟାନନ୍ଦ ନମସ୍କାର।
କିନ୍ତୁ ତମେ ଜମା ନୁହଁ ପରିଷ୍କାର।
କାଦୁଅ
ତମ ପାଣି ପାଇପ କନେକ୍ସନ କଟିଗଲା।
କଣ? ଏ ଜାଣିଛୁ ମୋ ଖାତିରି ଜାଣିଛୁ?
କଣ ଜାଣିଲି?
ଏ ବ୍ଲକକୁ ଗଲେ ବିଡିଓ ଚେୟାର ଛାଡ଼ି ଛିଡ଼ା ହବ।
ମୁଁ ଜାଣିଛି, ଜାଣିଛି।
କଣ?
ସେଇ ବିଡିଓ ସାର୍ ଚେୟାର ଉଠନ୍ତି, ସେଇ ଚେୟାର ହିଁ ତମ ଗାଣ୍ଡି ପଟକୁ ଦେଖୁଛି।
ଇଏ କଥା, ଏ କଥା ଏ ଗାଁର ବାନା ବାତାରେ ପକା କହିଥିଲା।
କିଏ କହିଗଲେ?
ଅନିଲ ମୃଦଙ୍ଗ ଝାଞ୍ଜ ଆଇଲା ଦିନରୁ ଟୋକା ଗୁଡ଼ା ମତେ ଦେଖି ସହି ପାରୁନାହାନ୍ତି।
ହଁ। ହଁ, ମୁଁ ଜାଣିଛି।
ମତେ କହୁଛି, ନିତ୍ୟାନା, ଜର୍ସି ଗାଈ ପାଳିଛ କଣ?
ହଁ।
ତାପରେ ବି କହୁଛି ଏଇ ପିଲା ତମର ନୁହଁ ବୋଲି।
ତୋର ନୁହଁ।
ଏ ମୃଦଙ୍ଗ ଭାଇ, ତମେ ମତେ ଥାନାକୁ ନେଇ ଚାଲ, ମୁଁ ଆଙ୍କ ନାଁ ଥାନାରେ ଏଫଆଇଆର ଦେବି।
ଆଉ ଯାଉନୁ।
କହିବି, ଏ ପୁଲିସ ବାବୁ, ଏ ନିତ୍ୟାନନ୍ଦ ମତେ ସବୁ ସାରି ଦେଇଛି।
ଦେଖୁଛ, ଦେଖୁଛ, ଏଠି କୋଉ ରେଞ୍ଜରେ ଆଳାପ ଲାଗିବ, କୋଉ ରେଞ୍ଜରେ ଆଳାପ ଲାଗିବ?
ସୁକ ଭାଇ, ଗୋଟେ ସାନ ହେଇକି ଫ୍ଲୁଟ୍ ବଜାଇ ଦିଅ।
ବାହାରି ଆଇଲା ଲୋ, ବାଟ ମୁହଁ ହେଇଗଲା ଲୋ।
ହେଇଯାଉ।
ଆ
ନା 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 ନା, ଏଇଠି ହାଇ ରେଞ୍ଜରେ ଆଳାପ ଲାଗିବ।
ଆଲୋ, ବାହାରିଗଲା ଲୋ।
ନା, ନା, ତମେ କିଛି ଠିକ କଲନି।
ଓ, ମରିଗଲା।
7 ନମ୍ବର ସତୀ ମିସ୍ ଝାଞ୍ଜକୁ ତମେ ସନ୍ଦେହ କଲ।
ଏ ସେ ପାର୍ବତୀ ପାଟିରେ ଥିଲା, ସେଠି ପାଠ କରୁଥିଲା, ଦେଖୁନୁ କେମିତି ଜାଗା ଦେଖିକି ତାଳ ବଦଳେଇ ଦେଲା।
ବାବା, ଧୀରେ ଚାଲ, ଧୀରେ ଚାଲ, ଖସି ପଡ଼ିବ।
କଣ ହେଲା?
କଣ?
ମୁଁ ଜମା ତାଳ ବଦଳେନି ବା, ଯାହା କୁହେ ସବୁ ତାଳର ତାଳ କୁହେ।
ଯାତ୍ରା ପାର୍ଟି। କଣ ତାଳ?
ମନେ ପକେଇଲ ସେଦିନର କଥା?
କଣ? ପୁଣି କୋଉ ଦିନ?
ସେଦିନ ବା, ସେଦିନ ତମେ ଭାଙ୍ଗ ନିଶାରେ ଘର ଭିତରକୁ ପଶି ଆସିଲ।
କୋଉ ଦିନ? ହଁ, ତାପରେ
ଟିପ ଟିପ ବର୍ଷା ହଉଥାଏ,
କୋଉଥିଲା?
ମୋ ଦେହର ଶାଢୀ ପୁରା ଚାପି ହେଇଯାଇଥାଏ।
ବାବା ଲୋ,
ତାପରେ ଟିପ ଟିପ ବର୍ଷାରେ ପୁରା ମୁଁ ଭିଜି ହେଇଯାଇଥାଏ।
ଏ କେଡ଼େ କେଡ଼େ।
ମୁଁ ମାନୁଛି ସେଦିନ ଭାଙ୍ଗ ଟିକେ ଖାଇଥିଲି, କିନ୍ତୁ ମୋର ଯେତିକି ମନେ ପଡୁଛି, ଭାଙ୍ଗ ଖାଇସାରିଲା ପରେ ଘରକୁ ଗଲି, କବାଟ ଖୋଲା ଥିଲା, ସିଧା ଗଲି ଖଟ ତଳେ ଶୋଇଲି।
ହଁ। ହଁ। ତାହେଲେ ଆଉ କି କାମ ସାରିଦେଲେ କି?
କିଏ ଜାଣେ?
ନା।
ଆଁ?
ନା, ନିତ୍ୟାନନ୍ଦ ମିଛ କହୁନି, ଜମା ମିଛ କହୁନି।
ମୁଁ ମିଛ କହୁନି।
ଦେଖ, ଏମିତି ଜଣ କଣ ଝାଞ୍ଜ କିଣା ମେଡିକାଲକୁ ଯିବ, ପୁରା ଟେଷ୍ଟ ହବ, ତାପରେ ତମର ବୋଲି ଜଣା ପଡ଼ିଲେ 10 ଲକ୍ଷ ଟଙ୍କା ଫାଇନ।
କଣ? ଆଁ? କେତେ?
10 ଲକ୍ଷ।
ଏଇ ଆଜ୍ଞା, ମନ୍ଦିର ଯିବା, ବାହାର ପଡ଼ିଆ।
କଣଟେ?
10 ଲକ୍ଷ
ନିତ୍ୟାନନ୍ଦ,
ମୁଁ ତ ଏବେ ସମ୍ଭାଳି ପାରୁନି।
ରହିଯାଅ, ରହିଯାଅ।
କାଟିଲା ଲୋ।
ତମେ ଝାଞ୍ଜରେ ଏଇ ଅବସ୍ଥା କରିସାରିଲା ପରେ ତମେ କହୁଛ ବାହା କୋଉଟା?
10 ଲକ୍ଷ ହେଲେ ବାହାର ପଡ଼ିବି, ଆଉ ବାହାର ପଡ଼ିବି।
ଏଇ ଅବସ୍ଥା କଲା ପରେ ବି ତମ ନାଁରେ ବଳାତ୍କାର ଗୋଟେ ପେପର ବାହାରିବ।
ହଁ। ଝାଞ୍ଜ
ପଦା ଝାଞ୍ଜ ପଦା।
ମରିଗଲି ଲୋ, ବାହାରିଗଲା ଲୋ।
ରହିଯା।
ଏ ବାଟ ମୁହଁରେ ହେଇଗଲା ଲୋ।
ଓଡିଶା ଉଠପଡ଼ ହବ, ମିଡିଆ ବାଲା ଆସିବେ, ନିତ୍ୟାନନ୍ଦଙ୍କର ପର୍ଦ୍ଦାଫାଶ ହବ।
ତୋ ଗୋଡ଼ ତଳେ ପଡୁଛି, ତୋ ଗୋଡ଼ ତଳେ ପଡୁଛି, ହାଲା କରନା, ଏ ଭାଇରାଲ ହେଇଯିବି ରେ, ମୋ ମା ନିଜ ତଳ ପଳେଇବ। ଶୁଣୁ, କଣ ଗୋଟା ପଇସା ପତ୍ର ଦେଇ କଥାଟା ମେଣ୍ଟା ମେଣ୍ଟା।
ହଁ, ଠିକ ଅଛି, କଥା ହଉଛି, କଥା ହଉଛି, କଥା ହଉଛି।
ଫାଇନାଲି ଆମର ସରିଗଲା ଯାତ୍ରା, ମାନେ ମାନେ ଭୋର ହେଇଗଲା, ଆମେ ଟିକେ ଶୋଇ ପଡ଼ିଥିଲୁ ମଝିରେ, ଯାତ୍ରା ଦେଖୁଥିଲୁ, ଶୋଇ ପଡ଼ିଥିଲୁ।
ଆଉ ସେ ଯୋଉ ଜେଲ ପଳେଇଥିଲା, ସିଏ ଆଇଲା ଜେଲରୁ।
ଆଉ ଲାଷ୍ଟ ସିନ୍ ମୁଁ ଆପଣମାନଙ୍କୁ ଆଉ କିଛି ଦେଖେଇନି, କାରଣ ନିଦ ହେଇଯାଇଥିଲା। ତ ଯାହା ବି ହେଇଥିଲା ଆଜି ଆପଣମାନେ ଯାତ୍ରା ଦେଖିଦେବେ।
ଜେଲ ଯାଇଥିଲା, ପଳେଇଥିଲା
ବହୁତ ମାନେ ଯାତ୍ରାରେ ବହୁତ କିଛି ବୁଝିବାର ଥିଲା, ଆଉ କିଛି ବହୁତ କିଛି ଘଟଣା ଘଟିଲା, ଆଉ ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ କ'ଣ ଘଟଣା ହେଲା। ତ ମୁଁ ଯାଉଛି ଏବେ ବର୍ତ୍ତମାନ ଘରକୁ, ବହୁତ ଜୋରରେ ନିଦ ଲାଗିଲାଣି। ଯାହା ସେଇଠି ତ ଶୋଇପଡ଼ିଥିଲୁ ଚେୟାର ଉପରେ, ଟୁପା ଟୁପା ତ ଚେୟାର ଉପରେ ଫ୍ଲାଟ୍, ଯେମିତି ଘର ଖଟିଆ ହେଲା।
ସକାଳୁ ସକାଳୁ।
ଏଇ ଈଶ୍ୱରୀ।
ଇଏ ତ କେତେ ଇଏ ତ ଶୋଇପଡ଼ିଛି।
ହଁ।
ଇଏ ଶୋଇପଡ଼ିଛି।
ହଁ, ଇଏ କହୁଛି ନାଟକ କ'ଣ ହଉଥିଲା ଯାତ୍ରା।
ଇଏ ଖାଲି କମେଡିଆନ ହବ ମାନେ ପୁଷ୍କୁନି ଶୋଇପଡ଼ିବ।
ଉଠି ପଡ଼ିବ, ଦେଖିଦେଇକି ତାପରେ ପୁଣି ଶୋଇପଡ଼ିବ।
ଶୋଇପଡ଼ିଲା।
ସେତିକି ଟାଇମ୍ ଖାଲି ଉଠିକି ନାଟକଟା ଦେଖିଦିଏ।
କାମ ତ ସଇଲା ଆଉ।
କମେଡି ସିନ୍ଟା ଦେଖିକି ଖାଲି ଦାନ୍ତ ଦେଖେଇଦିଏ, ତାପରେ ଶୋଇପଡ଼େ। ଆଉ ହଉ ତ ଗାଇଜ, ଆମେ ଚାଲିଲୁ ଘରକୁ। ଦେଖ ଭୋର ହେଲାଣି। ଏପଟେ ମନ୍ଦିରଟା। ଯା ଫୁଲ ତୋଳିବୁ, ଯା ଫୁଲ ତୋଳିବୁ ଯା। ହେଲା ତ ଗାଇଜ, ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ।